ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଆପଣମାନଙ୍କୁ ଆମ ଘରେ ଯେଉଁ ଆମେ ଠାକୁର ପୂଜା କରୁଛନ୍ତି, ଠାକୁର ପୂଜା କରିବା ସମୟରେ ତା'ର ବିଭିନ୍ନ ସବୁ ମନ୍ତ୍ର ସବୁ ଅଛି, ସେ ମନ୍ତ୍ର ବିଷୟରେ ମୁଁ ଆଜି ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିବାକୁ ଯାଉଛି। ପ୍ରଥମେ ଆମେ ଠାକୁରଙ୍କ ପୂଜା କରିବା ଆଗରୁ ନିହାତି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ଉଚିତ। ତେଣୁ ଏହି ବିଷୟରେ ମୁଁ ଆରମ୍ଭ କରିବି। ମୋ ବିଷୟବସ୍ତୁ ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ସେ ଚଳନ୍ତି ସୂର୍ଯ୍ୟ ନାରାୟଣ, ସେ ଚଳନ୍ତି ଆମର ଈଶ୍ୱର। ତେଣୁ ଆମେ ସୂର୍ଯ୍ୟଙ୍କୁ ନିତ୍ୟ ପ୍ରତିଦିନ ଜଳ ଅର୍ଘ୍ୟ କରିବା ଉଚିତ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ କରିବା ସମୟରେ ତମ୍ବା ପାତ୍ର ବ୍ୟବହାର କରିବେ ଏବଂ ଆପଣଙ୍କର ମୁଦ୍ରା ସବୁବେଳେ ଉନ୍ମୁକ୍ତ ହସ୍ତ ହେବା ଉଚିତ, ଖୋଲା ହସ୍ତ ହେବା ଉଚିତ। କେତେବେଳେ ବି ଏଇ ଯେଉଁ ଆମର ତର୍ଜନୀ ଅଙ୍ଗୁଷ୍ଠି ଏବଂ ବୃଦ୍ଧା ଅଙ୍ଗୁଷ୍ଠିକୁ ଏକାଠି କରିକି ଏହିପରି ମୁଦ୍ରାରେ ଜଳ ଅର୍ଘ୍ୟ ଦେବେ ନାହିଁ। ଏହା ରାକ୍ଷସ ମୁଦ୍ରା କୁହାଯାଏ। ଏହି ମୁଦ୍ରାରେ ଜଳ ଈଶ୍ୱରଙ୍କୁ, ସୂର୍ଯ୍ୟଙ୍କୁ, ବୃନ୍ଦାବତୀଙ୍କୁ ଦେଲେ ସେ ରୁଧିର ସମ ହେଇଥାଏ, ରକ୍ତ ସମ ହେଇଥାଏ, ତାହା ଈଶ୍ୱର ପ୍ରଭୁ ଦେବତାଗଣ ପାଇନଥାନ୍ତି। ତେଣୁ ସବୁବେଳେ ଖୋଲା ହସ୍ତ ଏହିପରି ଭାବରେ ଆପଣ ତମ୍ବା ପାତ୍ରକୁ ଧରିକି ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ କରିବେ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ କଲାବେଳେ ବିଶେଷ କରି ଆପଣ ସୂର୍ଯ୍ୟଙ୍କର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ 7 ଥର ପାଠ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହାକୁ 7 ଥର ପାଠ କରିକି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। 7 ଥର ଯଦି ଜଳ ଅର୍ଘ୍ୟ ଦିଅନ୍ତି ତ ଅତ୍ୟନ୍ତ ଉତ୍ତମ, କିମ୍ବା ଥରୁଟିଏ ଜଳ ଅର୍ଘ୍ୟ ଦେଲେ ମଧ୍ୟ 7 ଥର ଆପଣ ଏହି ମନ୍ତ୍ରଟିକୁ ପାଠ କରିବେ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ତାପରେ ଆପଣ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଭାସ୍କରାୟ ବିଦ୍ମହି ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଏହାକୁ 3 ଥର ପାଠ କରିବେ। ଓମ୍ ଭାସ୍କରାୟ ବିଦ୍ମହି ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଏହାକୁ 3 ଥର ପାଠ କରିବେ। ସୂର୍ଯ୍ୟଙ୍କୁ ଆପଣ ଯେଉଁ ଜଳ ଅର୍ଘ୍ୟ ଦେଉଛନ୍ତି ତାହାର ଯେଉଁ ପାଦୁକା, ଚରଣ ପାଦୁକା ଆପଣ ଗୋଟିଏ ପାତ୍ରରେ ତାକୁ ରଖିବେ। ସେ ଚରଣ ପାଦୁକା ଅତ୍ୟନ୍ତ ସଞ୍ଜୀବନୀ ହୋଇଥାଏ, ସମସ୍ତ ରୋଗ ବ୍ୟାଧି ଦୁରାରୋଗ୍ୟ ଏବଂ ଗ୍ରହରିଷ୍ଟ ସବୁ ଖଣ୍ଡିତ ହୋଇଥାଏ। ସେହି ଚରଣ ପାଦୁକାକୁ ଆପଣ ଆପଣଙ୍କ ଦୁଇ ଚକ୍ଷୁରେ ଆପଣ ଲଗାଇବେ। ନିହାତି ପଞ୍ଚଦେବତାଙ୍କୁ ରଖିବେ। ଆମର ପଞ୍ଚଦେବା ଦେବତା ହେଉଛନ୍ତି ଗଣେଶ, ନାରାୟଣ, ଭାସ୍କର। ଭାସ୍କର ଯେହେତୁ ସିଏ ହେଉଛନ୍ତି ମହାଗ୍ରହ, ତେଣୁ ତାଙ୍କୁ ପୂଜା ସ୍ଥାନରେ ରଖାଯାଏ ନାହିଁ, ତାଙ୍କୁ ଜଳ ଅର୍ଘ୍ୟ ଦିଆଯାଏ। ତେଣୁ ଗଣେଶ, ନାରାୟଣ, ମହାଦେବ ବା ଆମର ସଦାଶିବ, ତାପରେ ଦୁର୍ଗା, ଏହିପରି ଭାସ୍କରଙ୍କୁ ମିଶାଇକି 5 ଜଣ ପଞ୍ଚଦେବତା, ଏହାଙ୍କୁ ନିତ୍ୟ ପୂଜା କରିବା ଉଚିତ। ତେଣୁ ପ୍ରଥମ ମନ୍ତ୍ର ହେଉଛି ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବତା ନମସ୍ତୁତେ। ଏହା ହେଉଛି ଦୈନନ୍ଦିନ ପୂଜା କରିବାର ମନ୍ତ୍ର, ଯେଉଁଥିରେ କି ପଞ୍ଚଦେବତାଙ୍କର ନାମ ରହିଛି। ତାପରେ ଆପଣଙ୍କର ଯଦି ପୂଜା ସ୍ଥାନରେ ଗଣେଶଙ୍କୁ ପ୍ରଥମେ ପୂଜା କରିବେ, ଯେହେତୁ ସେ ଅଗ୍ରପୂଜ୍ୟ, ତେଣୁ ତାଙ୍କର ମନ୍ତ୍ରଟି ହେଉଛି ଓମ୍ ଗମ୍ ଗଣପତୟ ନମଃ, ଓମ୍ ଗମ୍ ଗଣପତୟ ନମଃ। ଏହା 5 ଥର କହିକି ଗଣେଶଙ୍କୁ ପ୍ରଥମେ ପୂଜା ଆରମ୍ଭ କରିବେ। ପୂଜା ସ୍ଥାନରେ ପୂର୍ଣ୍ଣ ପବିତ୍ର କଳସଟିଏ ବସେଇବେ। ଆମ୍ବଡାଳ ମଧ୍ୟ 5ଟି କିମ୍ବା 7ଟି ଆମ୍ବଡାଳ ତାପରେ ଦେଇକି ଆପଣ କଳସ ବସେଇବେ। ସେ କଳସ ହେଉଛନ୍ତି ସ୍ୱୟଂ ବିଘ୍ନହର୍ତ୍ତା ଗଣେଶ। ତାପରେ ଆପଣ ଦୁର୍ଗାଙ୍କର ସ୍ତୁତି କରିବେ। ଓମ୍ ମହିଷାସୁର ମର୍ଦିନୀ ମା ଦୁର୍ଗେ ନମସ୍ତୁତେ। ଓମ୍ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏବଂ ତୃତୀୟ ମନ୍ତ୍ରଟି ହେଉଛି ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଏହା ମା ଦୁର୍ଗାଙ୍କର, ମା ଅମ୍ବିକାଙ୍କର, ମା ଶେରାବାଲିଙ୍କର ଅତ୍ୟନ୍ତ ପ୍ରିୟ ମନ୍ତ୍ର ହେଇଥାଏ। ଏ ତିନୋଟିକୁ ପୂଜା ଘରେ ପୂଜା କଲାବେଳେ ଦୁର୍ଗାଙ୍କୁ ନାଲି ପୁଷ୍ପ ଦେଇକି ମନ୍ତ୍ର କହିବେ। ତାପରେ ଆପଣଙ୍କର ଜଗନ୍ନାଥଙ୍କର ଯଦି ଫଟୋ ରଖିଥିବେ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ରଙ୍କର, ତାହେଲେ ତାଙ୍କର ମନ୍ତ୍ର ହେଉଛି ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଏହାକୁ ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ପୂଜା କରିବେ ଏବଂ ଆପଣ ଧୂପ, ଦୀପ, ନୈବେଦ୍ୟ ସବୁ ମଧ୍ୟ ଏହି ମନ୍ତ୍ର କରିକି ଆପଣ ଦେବେ। ତାପରେ ରହିଛି ଆପଣଙ୍କର, ଯଦି ଆପଣଙ୍କର ବାଲ ଗୋପାଲ ଅଛନ୍ତି ଆପଣଙ୍କର ପୂଜା ସ୍ଥାନରେ ବା ଶ୍ରୀକୃଷ୍ଣ ଅଛନ୍ତି ଆପଣଙ୍କ ପୂଜା ସ୍ଥାନରେ, ତାହେଲେ ଆପଣ ଓମ୍ କ୍ରିଂ କୃଷ୍ଣାୟ ନମଃ ଏହା କହିବେ। ଓମ୍ କ୍ରିଂ କୃଷ୍ଣାୟ ନମଃ ଆପଣ ଏହା କହିବେ। ଏବଂ ଆଉ ଗୋଟିଏ ଶ୍ରୀକୃଷ୍ଣଙ୍କର ମନ୍ତ୍ର ହେଉଛି ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏହା ଆପଣ ଶ୍ରୀକୃଷ୍ଣଙ୍କୁ ଏହି ମନ୍ତ୍ର ପାଠ କରିକି ତୁଳସୀ, ଶ୍ୱେତଚନ୍ଦନ ଲଗାଇବେ, ଘିଅ ମଧ୍ୟ ଆପଣ ଗୁଆ ଘିଅର ଦୀପଟିଏ ପ୍ରଜ୍ୱଳନ କରିବେ ଏବଂ ଧୂପ ଦୀପ ସମସ୍ତ ଆପଣ ଶ୍ରୀକୃଷ୍ଣଙ୍କର ବାଲ ଗୋପାଳଙ୍କୁ ମଧ୍ୟ ଏହି ମନ୍ତ୍ର ଆପଣ ପାଠ କରିକି ପୂଜା କରିପାରିବେ। ତାପରେ ଆପଣଙ୍କର ହନୁମାନଙ୍କର ଫଟୋ ଯଦି ରଖିଥିବେ ପୂଜା ଘରେ, ତାହେଲେ ଏହି ମନ୍ତ୍ରଟି ପାଠ କରିକି ହନୁମାନଙ୍କୁ ପୂଜା କରିବେ। କେଶର ଏବଂ ସିନ୍ଦୁରର ହନୁମାନଙ୍କୁ ସିନ୍ଦୁର ଲଗାଇବେ, ନାଲି ପୁଷ୍ପ ଦେବେ ଏବଂ କହିବେ ଓମ୍ ମନୋଜବଂ ମାରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନର ଯୂଥ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଏହା ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ର ହନୁମାନଙ୍କର ହେଇଥାଏ। ତାପରେ ଯଦି ଆପଣଙ୍କ ଘରେ ରଘୁନାଥ ଶ୍ରୀରାମଚନ୍ଦ୍ର ଅଛନ୍ତି, ତାଙ୍କ ପାଇଁ ଏହି ମନ୍ତ୍ରଟି ପାଠ କରିବେ। ଶ୍ରୀରାମଙ୍କର ମନ୍ତ୍ର ହେଉଛି ଓମ୍ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟା ପତଏ ନମଃ। ଏହା ଶ୍ରୀରାମଙ୍କର ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ର ହେଇଥାଏ। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଥାଏ ଏବଂ ଆପଣଙ୍କ ପରିବାରରେ ଶାନ୍ତି, ସ୍ୱସ୍ତି, ଆନନ୍ଦ ସଦାସର୍ବଦା ରହିଥାଏ। ତାପରେ ଆପଣଙ୍କର ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ ଅତ୍ୟନ୍ତ ତାଙ୍କର ଗାୟତ୍ରୀ ମନ୍ତ୍ର ରହିଛି। ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ନମସ୍ତେ ମା ମହାଲକ୍ଷ୍ମୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ମା ବିଷ୍ଣୁ ବଲ୍ଲଭୀ ହରିବଲ୍ଲଭୀ ତବ ଶ୍ରୀପୟରେ ମୋର କୋଟି କୋଟି ପ୍ରଣାମ। ଏହା କହିକି ମା ଅନ୍ନପୂର୍ଣ୍ଣା, ମା ମହାଲକ୍ଷ୍ମୀଙ୍କୁ ଏହି ମନ୍ତ୍ରରେ ଆପଣ ପୂଜା କରିବେ। ଏହା ଆପଣମାନଙ୍କୁ ମୁଁ ପୂଜା ଘରର ସମସ୍ତ ମନ୍ତ୍ର ବିଷୟରେ କହିଲି। ଏବଂ ଚନ୍ଦନ ଯେତେବେଳେ ଆପଣ ଶ୍ୱେତଚନ୍ଦନ ସମସ୍ତଙ୍କୁ ଦେବାଦେବୀଙ୍କୁ ଲଗେଇ ସାରିଲା ପରେ ନିଜ ମଥାରେ ଯେତେବେଳେ ଶ୍ୱେତଚନ୍ଦନ ଆପଣ ଲଗାଇବେ, ଚନ୍ଦନର ଖୁବ୍ ସୁନ୍ଦର ମନ୍ତ୍ରଟିଏ ଅଛି, ଓମ୍ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନମ୍ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀର୍ ବସତି ସର୍ବଦା। ଏହାକୁ ଆପଣ ଚନ୍ଦନ ଲଗାଇଲା ସମୟରେ କହିବେ। ଏସବୁ ମନ୍ତ୍ର ଅତ୍ୟନ୍ତ ଶାସ୍ତ୍ରରୁ ବାହାରିଛି, ଏହା ବେଦମନ୍ତ୍ର ସବୁ। ଏହାକୁ ପାଠ କଲେ ଆପଣଙ୍କ ଘର ଭିତରେ ଏକ ସକାରାତ୍ମକ ଶକ୍ତି ସଞ୍ଚାରିତ ହେଇଥାଏ। ଏବଂ ମନେ ରଖିବେ, ପୂଜା ଘରେ ମୟୂରଚନ୍ଦ୍ରିକା ସଦାସର୍ବଦା ରଖିବେ ଏବଂ ମୟୂରଚନ୍ଦ୍ରିକାରେ ସିନ୍ଦୁର ଜମା ଦେବେ ନାହିଁ, ଆପଣ ଶ୍ୱେତଚନ୍ଦନ ମୟୂରଚନ୍ଦ୍ରିକାରେ ଦେବେ। ମୟୂରଚନ୍ଦ୍ରିକା ମା ସରସ୍ୱତୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ମୟୂରଚନ୍ଦ୍ରିକା ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହୋଇଥାଏ। ସବୁବେଳେ ବିଦ୍ୟା, ବୁଦ୍ଧି ଏବଂ ସୌଭାଗ୍ୟ ମା ଲକ୍ଷ୍ମୀ ବିରାଜିତ କରିଥାନ୍ତି ଯେଉଁଠି ମୟୂରଚନ୍ଦ୍ରିକା ରହିଥାନ୍ତି। ରାହୁଙ୍କର କୁପ୍ରଭାବ ରହେ ନାହିଁ। ମୟୂରଚନ୍ଦ୍ରିକା ନିହାତି ଘରେ ରହିବା ଉଚିତ, ପୂଜା ଘରେ ନିହାତି ରହିବା ଉଚିତ। ଆପଣଙ୍କ ଛୁଆର ପୁସ୍ତକ ଜାଗାରେ, ପାଠପଢ଼ା ଜାଗାରେ ମୟୂରଚନ୍ଦ୍ରିକାକୁ ସବୁବେଳେ ରଖିଥିବେ ଏବଂ ସେଥିରେ ମଧ୍ୟ ଶ୍ୱେତଚନ୍ଦନ ଲଗାଇ ରଖିବେ। ଛୁଆଙ୍କ ମଥାରେ, ଛୁଆଙ୍କ କଣ୍ଠରେ ଶ୍ୱେତଚନ୍ଦନ ପ୍ରତ୍ୟହ ଲଗାଇବେ, ନିଜେ ମଧ୍ୟ ଲଗାଇବେ, ଘରର ସମସ୍ତଙ୍କୁ ଶ୍ୱେତଚନ୍ଦନ ଲଗାଇବେ। ଶ୍ୱେତଚନ୍ଦନ ସବୁବେଳେ ମସ୍ତିଷ୍କକୁ ଥଣ୍ଡା ରଖିଥାଏ, ମୁହଁ ଆମର ସୁବଚନ ବାହାରିଥାଏ ଏବଂ କଣ୍ଠରେ ମା ସରସ୍ୱତୀଙ୍କ ଆଶୀର୍ବାଦ ସବୁବେଳେ ଥାଏ।
ଆଜି ପାଇଁ ଏଇ ମନ୍ତ୍ରର ଥିଲା ମୋର ଏପିସୋଡ଼। ଏହାକୁ ଭଲ ଭାବରେ ଅଭ୍ୟାସ କରିବେ। ସବୁ ମୁଁ ଆପଣମାନଙ୍କୁ ପଠେଇଲି। ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।